ଆର୍ଥିକ ସମସ୍ୟାରୁ ସ୍ତ୍ରୀ ଓ ଛୁଆକୁ ମାରିଥିଲା ସ୍ୱାମୀ। ଭୁବନେଶ୍ୱର କଳିଙ୍ଗନଗର ଡବଲ ମର୍ଡର ମାମଲାରୁ ପରଦା ହଟାଇଲା ଭୁବନେଶ୍ୱର ଡିସିପି। ଆର୍ଥିକ ସମସ୍ୟା ଯୋଗୁଁ ମାନସିକ ଚିନ୍ତାରେ ଥିଲା ଅଭିଯୁକ୍ତ। କୁଚିଣ୍ଡାରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ବିରୋଧ ବେଳେ ତିନି ଦଳର କର୍ମୀ ମୁହାଁମୁହିଁ। ମନ୍ତ୍ରୀ ଥିବା ଡାକବଙ୍ଗଳା ଆଗରେ ବିଜେପି ଓ କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ। ବିଜେଡି କର୍ମୀ ବି ପହଞ୍ଚି କଲେ ନାରାବାଜି। ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ମହାଲିଙ୍ଗ ମମିତା ହତ୍ୟା ମାମଲା। କଲେଜର ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରୀ ନିବାସରେ ଉପଜିଲ୍ଲାପାଳ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ତଦନ୍ତ। ଛାତ୍ରୀଙ୍କ ସୁରକ୍ଷା ପାଇଁ ଉପଜିଲ୍ଲାପାଳଙ୍କୁ ଭେଟିଲେ ଅଭିଭାବକ। ଏପଟେ ଭକ୍ତ ଦାସଙ୍କ ବାଇକ୍ ରାଲି। ବଦଳିବ କି ପୁରୀର ନାଁ? ଶ୍ରୀ ଜଗନ୍ନାଥ ପୁରୀ କିମ୍ବା ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବା ପାଇଁ ପରିଚାଳନା କମିଟି ବୈଠକରେ ବି ହେଲା ଆଲୋଚନା। ଏପଟେ ଶ୍ରୀମନ୍ଦିର ଚାରିପଟେ ଲାଗିବ 144 ଧାରା, କାଉଁରିଆ କାଠି ଜାଳିବା ମନା। ଏବେ ବି ସନ୍ଦେହ ଘେରରେ ଭୁବନେଶ୍ୱର ମା ଝିଅଙ୍କୁ ଆକ୍ରମଣ ମାମଲା। ଅଭିଯୁକ୍ତ ରୂପେଶ ପଣ୍ଡାଙ୍କ ବୟାନ ଉପରେ ପଡ଼ିଛି ପୋଲିସର ସନ୍ଦେହ। ବୟାନ ଓ ଘଟଣା ଦିନର ପରିସ୍ଥିତି ମଧ୍ୟରେ ତାଳମେଳ ରହୁନି, ସୂଚନା ଦେଲେ ଡିସିପି। ବାଣ ଭିଡ଼ିବା ବେଳେ ଅଘଟଣ। କଟକ ତିରିଗିଆରେ ବିସ୍ଫୋରଣ ଘଟି 3 ଜଣ ଆହତ। ଗୁରୁତର ମଧ୍ୟରେ ଜଣେ 1.5 ବର୍ଷର ଶିଶୁ। କଟକ ଏସ୍ସିବି ମେଡିକାଲରେ ଚାଲିଛି ଚିକିତ୍ସା। ଘର ଘର ଟିକା ଅଭିଯାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୁଷ୍ଟ। 50%ରୁ କମ୍ ଟିକାକରଣ ହୋଇଥିବା 40 ଜିଲ୍ଲାର ଜିଲ୍ଲାପାଳ ସେହି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା, ତ୍ୱରାନ୍ୱିତ କରିବାକୁ ପରାମର୍ଶ। ଏବଂ ଦୀପାବଳି ପାଇଁ ଅଯୋଧ୍ୟାରେ ଭବ୍ୟ ଆୟୋଜନ। ଶ୍ରୀରାମ, ଲକ୍ଷ୍ମଣ ଓ ମା ସୀତାଙ୍କୁ ପୂଜା କରି ଆଗମନ କରାଇଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆସନ୍ତାକାଲି 12 ଲକ୍ଷ ଦୀପରେ ଝଟକିବ ଶ୍ରୀରାମଙ୍କ ନଗରୀ।